ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମାରି ଜୀବନ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି, ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
ଅଲରେଡି 3 ମନ୍ଥ ହେଲାଣି ତାର ଭିଡିଓ ଭାଇରାଲ ହଉଛି, ଆମେ ସେ ବିଷୟରେ କିଛି ଜାଣିନୁ। ସେ ସଡନ କାଲି ଆସିକି ସୁପ୍ରିୟାକୁ କାହିଁକି ବି ତା ଭିଡିଓ ଭାଇରାଲ କଲୁ ବୋଲିକି କହିକି ମାନେ ହେଲମେଟରେ ବାଡେଇଛି, ଯାହାଫଳରେ ସେ ଜୀବନ ମରଣ ସହିତ ଲଢୁଛି।
ମୁଁ ୟା ପାଇଁ ଇଫୋସିଟି ଥାନା ଉପରେ ବାଇଟ୍ ଦେଇଥିଲି। ଇଫୋସିଟି ଥାନାର IIC ଆଉ ଇଏ ସେଥିରେ ଥିବା ESI, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି। ଆମର ଏଥିରେ ଦୋଷୀ ହେଉଛି କ୍ରୁଟ୍ର ଆଉ L&K Narmada, ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମରାଇକିରି ଜୀବନ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି, ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
କଣ ହେଇଥିଲା?
ମୁଁ ତାଙ୍କ ନାଁରେ ଆଗରୁ ଆଲିଗେସନ୍ ଆଣିଥିଲି। ସେମାନେ ଆମକୁ ନିଜ ଡ୍ୟୁଟି ନାଁରେ ନିର୍ଯାତନା ଦେଇଥିଲେ। ମୁଁ ଆଉ କିଛି କହିପାରିବିନି।
ଅଲରେଡି ଆଜ୍ଞା ତା ଦେହରେ ମାନେ ଆମର ପ୍ରି ପ୍ଲାନିଂ କରିକି ପିଲା ପଠାଉଛନ୍ତି ଆମକୁ ଜୀବନରୁ ମାରିବା ପାଇଁ। ଏକ ତ ଯୋଉମାନଙ୍କ ନାଁରେ ଆଲିଗେସନ ଆଣିଛୁ, ସେମାନେ ଏପର୍ଯ୍ୟନ୍ତ ମାନେ ତାଙ୍କ କର୍ମରେ ନିଯୁକ୍ତି ଅଛନ୍ତି, ଆମକୁ ଅନନେସେସରି ବସାଯାଇଛି। ପ୍ଲସ୍ ସେମାନେ ଇନଡାଇରେକ୍ଟଲି ଝିଅ ପୁଅଙ୍କୁ ପଠେଇକି ଇନଡାଇରେକ୍ଟଲି ମାରିବା ପାଇଁ ଚାହୁଁଛନ୍ତି। କାଲି ଆଜ୍ଞା ଆମେ ଥାନାର ସାମ୍ନାରେ ଥିଲୁ, ଥାନା ଷ୍ଟାଫ ମଧ୍ୟ ଥିଲେ। ଆମର ଜଣେ ଲେଡି ଯିଏ ଦେଇଛି, ସୁପ୍ରିୟା ସ୍ୱାଇଁ, ସେ ଦେଇଛି ଯୋଉ ବାଇଟ୍ ଦେଇଛି ପରଦିନ, ତା ଭିତରୁ ଆମର ଜଣେ ଲେଡି କଣ୍ଡକ୍ଟର ଅଛି। ଅଲରେଡି 3 ମନ୍ଥ ହେଲାଣି ତାର ଭିଡିଓ ଭାଇରାଲ ହଉଛି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ସିଏ କାଲି ସଡନ ଗୋଟେ ପୁଅକୁ, ସେ ପୁଅଟା ବି ଆମର କଣ୍ଡକ୍ଟର ଅଛି, ତା ନାଁ ଅରବିନ୍ଦ ନାୟକ, ସେ ସଡନ କାଲି ଆସିକି ସୁପ୍ରିୟାକୁ କାହିଁକି ବି ତା ଭିଡିଓ ଭାଇରାଲ କଲୁ ବୋଲିକି କହିକି ତାକୁ କାଲି ଛାତିରେ ମାନେ ହେଲମେଟରେ ବାଡେଇଛି, ଯାହାଫଳରେ ସେ ଜୀବନ ମରଣ ସହିତ ଲଢୁଛି। ହଁ, ନିଶ୍ଚିନ୍ତ। ତ ଆମେ କେମିତି, ଆମେ କଣ ପ୍ରେସ ମିଟ୍, ଆମେ ପ୍ରେସ ମିଟ୍ ଡାକିଲୁ ଆମ ଅଭିଯୋଗ ଜଣାଇବା ପାଇଁ କି ଆମ ଚାକିରିକୁ ଆମେ ଫେରି ପାଇବା ପାଇଁ। ଆମେ ତ ପ୍ରେସ ମିଟ୍ ଡାକିନଥିଲୁ କାହା ଭିଡିଓ ଭାଇରାଲ କରିବା ପାଇଁ। ପୋଲିସ ଏଥିରେ କ୍ରୁଟ୍ର ଷ୍ଟାଫ ଓ L&K କର୍ତ୍ତୃପକ୍ଷ ସହିତ ସେ ଟୋଟାଲି ସମ୍ପୃକ୍ତ ଅଛନ୍ତି।